ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରା ମଙ୍ଗଳବାର 24 ଦିନରେ ପହଞ୍ଚିଛି। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ବ୍ୟାଘ୍ରଦେବୀ ଏବଂ ଠାକୁରାଣୀଙ୍କ ସନ୍ଧ୍ୟା ଆଳତୀ ହୋଇଥିଲା। ଏହି ସମୟରେ ଯାତ୍ରା କମିଟି ମୁଖ୍ୟ ଉପଦେଷ୍ଟା ତଥା ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ତଥା ଯାତ୍ରା କମିଟି ମୁଖ୍ୟ ଉମାଶଙ୍କର ବେହେରା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଯାତ୍ରା କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବ୍ୟାଘ୍ରଦେବୀ ସିଂହବାହିନୀ ବେଶରେ ରାତି 10ଟାରେ ନଗର ଭ୍ରମଣରେ ବାହାରିଥିଲେ। ତେବେ ତହସିଲ ଅଫିସ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ପଶ୍ଚିମ ମୁଖା ହୋଇ ଫେରି ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ସେଠାରେ ଦେବୀ ସିଂହ ଉପରେ ବସି ରହିବେ। ଏହାପରେ ସେଠାରେ ବଡ଼ କୋଦଣ୍ଡା ମହାଭାରତ, ମୁଜାଗଡ଼ର କଂସବଧ ଏବଂ କୁଷ୍ଠ ଦଧିମନ୍ଥନ ନାଟକ ପରିବେଷଣ ହେବ। ଆଜି ନାଟକ ସରିବା ପରେ ସନ୍ଧ୍ୟାରେ ଦେବୀଙ୍କ ବାହୁଡ଼ା ଯାତ୍ରା ହେବ। ଏଣୁ ଉଭୟ ଦେବୀଙ୍କୁ ବନ ବିଭାଗ ଡାକବଙ୍ଗଳା ପର୍ଯ୍ୟନ୍ତ ନିଆଯିବ। ସେଠାରେ ଭେଟ ଯାତ୍ରା ଅନୁଷ୍ଠିତ ହେବା ପରେ ବ୍ୟାଘ୍ର ଦେବୀଙ୍କୁ କୁଲାଡ଼ ଶୋଭାଯାତ୍ରାରେ ନିଆଯିବ। ସେଠାରେ ଦେବୀ ସ୍ଥାୟୀ ମନ୍ଦିରରେ ବିଶ୍ରାମ ନେବେ। ସେହିଭଳି ଦେବୀ ଠାକୁରାଣୀ ବନ ବିଭାଗ ଡାକବଙ୍ଗଳା ପଛକୁ ଫେରି ସ୍ଥାୟୀ ମନ୍ଦିରକୁ ଫେରିବେ। ଏହାପରେ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଯାତ୍ରା ଉଦ୍ଘାଟିତ ହେବ। ଏହାପରେ ପୁଣି 30 ବର୍ଷ ପରେ 2029ରେ ଯାତ୍ରା ହେବ। ସେହିଭଳି ମଙ୍ଗଳବାର ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।